ପ୍ଲାଜମା ଡୋନେଟ୍ କରିବାକୁ ଲୋକଙ୍କୁ ବୁଝେଇବେ ମନ୍ତ୍ରୀ। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦେବାକୁ ଉତ୍ସାହିତ କରିବାକୁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ଜଣେ 48 ବର୍ଷୀୟା ମହିଳା ପ୍ଲାଜମା ଥେରାପି ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପିର ସଫଳତାକୁ ନେଇ ନୂଆ ଆଶା ସଞ୍ଚାର ହୋଇଛି। ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆ ଭିତରେ ନିରଞ୍ଜନ ପୂଜାରୀ, ତାଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କନ୍ଧମାଳ, ଗଞ୍ଜାମ ଏବଂ ଗଞ୍ଜାମର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେହିଭଳି ପ୍ରଫୁଲ୍ଲ ମଲ୍ଲିକଙ୍କୁ ବରଗଡ଼, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ ଓ କେନ୍ଦ୍ରାପଡ଼ା, ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଝାରସୁଗୁଡ଼ା ଓ ବୌଦ୍ଧ, ସୁଦାମ ମାରାଣ୍ଡିଙ୍କୁ ସୋନପୁର, ଦିବ୍ୟଶଙ୍କର ମିଶ୍ର ଢେଙ୍କାନାଳ। ଅନ୍ୟ ଭିତରେ ଯଦି ଦେଖିବା, ଜଗନ୍ନାଥ ସାରକାଙ୍କୁ ଗଜପତି ଓ କୋରାପୁଟ, ଅଶୋକ ପଣ୍ଡାଙ୍କୁ ଅନୁଗୁଳ, ସମୀର ଦାସଙ୍କୁ ଯାଜପୁର, ଜ୍ୟୋତି ପାଣିଗ୍ରାହୀଙ୍କୁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିଭଳି ରଘୁନନ୍ଦନ ଦାସଙ୍କୁ ନବରଙ୍ଗପୁର ଏବଂ ଜଗତସିଂହପୁର, ପଦ୍ମିନ ଦିଆନଙ୍କୁ ରାୟଗଡ଼ା, ପ୍ରେମାନନ୍ଦ ନାୟକଙ୍କୁ କେନ୍ଦୁଝର, ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ଜିଲ୍ଲାର ଦାୟିତ୍ୱ ମିଳିଛି। ଅରୁଣ ସାହୁ ଖୋର୍ଦ୍ଧା ଓ ନୟାଗଡ଼, ନିରଞ୍ଜନ ପୂଜାରୀ ପୁରୀ, ବିକ୍ରମ କେଶରୀ ଆରୁଖ ଗଞ୍ଜାମ ଓ କନ୍ଧମାଳ, ସୁଶାନ୍ତ ସିଂଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ମଲ୍ଲିକ ବରଗଡ଼, ରାଜା ସ୍ୱାଇଁ ଭଦ୍ରକ ଓ କେନ୍ଦ୍ରାପଡ଼ା, ପଦ୍ମନାଭ ବେହେରା ବୌଦ୍ଧ ଓ ଝାରସୁଗୁଡ଼ା ଏବଂ ପ୍ରତାପ ଜେନାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଟୁକୁନି ସାହୁଙ୍କୁ ଦେବଗଡ଼ ଏବଂ ସୁନ୍ଦରଗଡ଼, ନବ ଦାସଙ୍କୁ ନୂଆପଡ଼ା, କଳାହାଣ୍ଡି, ଦିବ୍ୟଶଙ୍କର ମିଶ୍ର ପୂର୍ବରୁ କହିସାରିଛି ଢେଙ୍କାନାଳ ଦାୟିତ୍ୱ ଦିଆଯାଇଛି। ଜ୍ୟୋତି ପାଣିଗ୍ରାହୀଙ୍କୁ ବାଲେଶ୍ୱର। ଏଇଭଳି ଭାବେ ଦାୟିତ୍ୱ ବଣ୍ଟାଯାଇଛି। ଗଜପତି ଓ କୋରାପୁଟ ଜିଲ୍ଲା ପାଇଁ ଦାୟିତ୍ୱ ନେଇଛନ୍ତି ଜଗନ୍ନାଥ ସାରକା, ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏଇଭଳି ଭାବେ ତୁଷାରକାନ୍ତି ବେହେରା ମାଲକାନଗିରି ଜିଲ୍ଲାର ଦାୟିତ୍ୱ ତାଙ୍କୁ ମିଳିଛି। ତ ସବୁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ। ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଏବଂ ସମ୍ବଲପୁରର ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ। ଯେଉଁମାନେ ଏହି ଜିଲ୍ଲାରୁ ସୁସ୍ଥ ହେଉଛନ୍ତି, ପ୍ରତାପ ଜେନାଙ୍କୁ କଟକ ଓ ମୟୂରଭଞ୍ଜର ଦାୟିତ୍ୱ ମିଳିଛି ପ୍ରତାପ ଜେନାଙ୍କୁ। ଯେଉଁମାନେ ଏହି ଜିଲ୍ଲାରୁ ସୁସ୍ଥ ହେଉଛନ୍ତି, 2 ସପ୍ତାହ ପରେ ସେମାନେ ପ୍ଲାଜମା ଡୋନେଟ୍ କରିପାରିବେ, ଏକାଧିକ ବାର ଡୋନେଟ୍ କରିପାରିବେ। ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦେବଗଡ଼ ଏବଂ ସୁନ୍ଦରଗଡ଼ର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ସୋନପୁରର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଜଗନ୍ନାଥ ସାରଙ୍କା ଗଜପତି ଓ କୋରାପୁଟ। ଇଏ ହେଉଛି ପୁରା ତମାମ ମନ୍ତ୍ରୀମାନଙ୍କର ତାଲିକା, ଯେଉଁମାନେ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ରହିବେ ଏବଂ ସେମାନେ ଯାଇକି ଲୋକମାନଙ୍କୁ ବୁଝେଇବେ, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ବୁଝେଇବେ ଯେ କିଭଳି ଭାବେ, ପ୍ରେମାନନ୍ଦ ନାୟକ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ତାଙ୍କୁ ରହିଛି, କିଭଳି ଭାବେ ସେମାନେ ଡୋନେଟ୍ କରିପାରିବେ ପ୍ଲାଜମା। ଅରୁଣ ସାହୁ ରହିଛନ୍ତି, ତାଙ୍କୁ ଖୋର୍ଦ୍ଧା ଓ ନୟାଗଡ଼ର ଦାୟିତ୍ୱ ଦିଆଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା। ସୁକାନ୍ତ, ଗୋଟେ ଉତ୍ସାହିତ ହେଲା ଭଳି ପ୍ରସଙ୍ଗ ବା ଲୋକମାନଙ୍କୁ ବୁଝେଇବେ, ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ସିଧାସଳଖ ମନ୍ତ୍ରୀମାନେ ଯାଇକି ବୁଝେଇବେ। ଏପର୍ଯ୍ୟନ୍ତ ମନ୍ତ୍ରୀମାନଙ୍କ ଉପରେ ସେଭଳି କୌଣସି ଦାୟିତ୍ୱ ଦିଆଯାଇନଥିଲା, ବିଶେଷ କରିକି କୋଭିଡ ପରିଚାଳନା ବା କରୋନା ସମ୍ପର୍କିତ ଆଧାରକୁ ଯଦି ଦେଖିବେ ତ ପ୍ରଥମ ଥର ପାଇଁ ଏ ପର୍ଯ୍ୟାୟରେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କୁ ବୁଝେଇବେ କିଭଳି ପ୍ଲାଜମା ଡୋନେଟ୍ କରିବେ ସେମାନେ। ଏହାଦ୍ୱାରା ଅଧିକରୁ ଅଧିକ ପ୍ଲାଜମା ଲୋକମାନେ ଡୋନେଟ୍ କରିବେ ବୋଲି ଆଶା ସଞ୍ଚାର କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହି ଦାୟିତ୍ୱ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦେଇଛନ୍ତି। ତ ଆମେ ଆଶା କରିପାରିବା କି ଲୋକମାନେ ପ୍ରଭାବିତ ହେବେ ଏବଂ ଯେଉଁମାନେ ସୁସ୍ଥ ହେଉଛନ୍ତି ନିଶ୍ଚିତ ଭାବେ ସେମାନେ ପ୍ଲାଜମା ଡୋନେଟ୍ କରିବେ?
ଦେଖନ୍ତୁ, ଯଦି ଆମେ ଦେଖିବା ରାଜ୍ୟ ସରକାରଙ୍କର ଯୋଉ କୋଭିଡ ମ୍ୟାନେଜମେଣ୍ଟ ଅଛି, ସେଥିରେ ବେସିକାଲି ଯୋଉମାନେ ପଲିଟିକାଲ ଲିଡର ଥିଲେ, ପର୍ଟିକୁଲାରଲି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ସେମାନଙ୍କର ଇନଭଲଭମେଣ୍ଟ କମ ଥିଲା। ଆକୁ ନେଇକି ମଧ୍ୟ ଅନେକ ସମୟରେ ବିରୋଧୀ ପ୍ରଶ୍ନ କରୁଥିଲେ। କିନ୍ତୁ ଏବେ ଯଦି ଆମେ ଦେଖିବା, ଯୋଉ କୋଷ୍ଟାଲର ଯୋଉ ଗଞ୍ଜାମ, ଖୋର୍ଦ୍ଧା, ତା ସହିତ କଟକ, ଯାଜପୁର ଏବଂ ରାଉରକେଲା, ଏଠି ଯୋଉ ସଟଡାଉନ ଘୋଷଣା କରାଗଲା 15 ଦିନ ଧରିକିରି, ସେ କ୍ଷେତ୍ରରେ କିଛି ପଲିଟିକାଲ ଲୋକଙ୍କୁ ଇନଭଲଭ କରାଯାଇଥିଲା। ଏବେ ଆଜି ଯୋଉ ଘୋଷଣା ଆସିଛି, ପର୍ଟିକୁଲାରଲି ପ୍ଲାଜମା ଯୋଉମାନେ ଡୋନେଟ କରିବେ ତାଙ୍କୁ କିଭଳି ଭାବରେ ଉତ୍ସାହିତ କରାଯିବ, ସେଠାରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଦୁଇଟି କଥା। ଗୋଟେ କଥା ହେଲା ଯେ ପଲିଟିକାଲ ଇନଭଲଭମେଣ୍ଟ ଆଜିଠୁ ହେଲା, ଏକଥା କୁହାଯାଇ ପାରିବ। ଦ୍ୱିତୀୟ କଥା ହଉଛି ଯେ ଯେହେତୁ ନେତାମାନଙ୍କର ପର୍ଟିକୁଲାରଲି ନିଜ କନଷ୍ଟିଚୁଏନ୍ସି ହଉ କିମ୍ବା ବିଭିନ୍ନ ଜିଲ୍ଲାରେ ଯୋଉମାନେ କର୍ମୀ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଲୋକ ସମ୍ପର୍କ ଟିକେ ନିବିଡ଼ ଥାଏ, ତ ସେଥିରେ ଅଧିକ ମାତ୍ରାରେ କିଭଳି କନଭିନ୍ସ କରିବେ ଯୋଉମାନେ ସୁସ୍ଥ ହେଇକି ଫେରିଛନ୍ତି, ସେମାନେ ପ୍ଲାଜମା ଦିଅନ୍ତୁ। ତାଙ୍କ ପାଇଁ ସବୁ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ସରକାର କରୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଆଉ ଥରେ ଉତ୍ସାହିତ କରିବେ ସେମାନେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଏଇ ଯୋଉ କୋଭିଡ ମୁକାବିଲାରେ।
ନିଶ୍ଚିତ ଭାବେ ସୁକାନ୍ତ, ସମସ୍ତଙ୍କୁ କନସର୍ନ ଜିଲ୍ଲା ଦାୟିତ୍ୱ ମିଳିନାହିଁ।
ସେଥିପାଇଁ।
ଯେଉଁ ମନ୍ତ୍ରୀମାନେ ଯେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତି, ଏକ୍ଜାକ୍ଟଲି ସମସ୍ତଙ୍କୁ ସେଇଭଳି ଜିଲ୍ଲାର ଦାୟିତ୍ୱ ବଣ୍ଟନ କରାଯାଇନି, କିନ୍ତୁ ସଂଗଠନ ଅଛି ତ ନିଶ୍ଚିତ ଭାବେ ସଂଗଠନ ମାଧ୍ୟମରେ ଲୋକଙ୍କୁ ବୁଝାଇବା ସମ୍ଭବ ହେଇପାରିବ, ଲୋକମାନଙ୍କର ଅଧିକ ନିକଟତର ହେଇପାରିବେ ଏବଂ ଲୋକମାନଙ୍କୁ ବୁଝେଇକି ଅଧିକରୁ ଅଧିକ ପ୍ଲାଜମା ସଂଗୃହୀତ କରିବା ପାଇଁ ବା ଆଣିବା ପାଇଁ, ଡୋନେଟ୍ କରିବା ପାଇଁ ଉତ୍ସାହିତ କରିପାରିବେ ଲୋକମାନଙ୍କୁ, ଏ ଆଶା ନିଶ୍ଚିତ ଭାବେ ସଞ୍ଚାରିତ ହେଉଛି। ଯେଉଁ କଥା କହୁଥିଲେ ପୂର୍ବରୁ ମଧ୍ୟ ଅନେକ ପଲିଟିକାଲ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଇନଭଲ୍ଭ କରାଯାଇଥିଲା, କିନ୍ତୁ ମନ୍ତ୍ରୀମାନଙ୍କୁ, ହାଇ ଲେଭେଲ ପଲିଟିକାଲ ପର୍ସନକୁ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ ଏଜେଣ୍ଡା ବା ଗୋଟେ ବଡ଼ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ମୋ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।